ଜବରଦସ୍ତ ହେଇଛି। ତେଲଟା କେତେ ଦିନ ହେଲା? ଗୋଟେ ସପ୍ତାହ ହେଇଗଲା ତ। ଆମର ତେଲରେ ବି ଟିକେ ଟିକେ ତେଲରେ ବି ହିସାବ ହେଉଛି। ଦେଖ ଭାଇନା, ଏଟା ପୋକା ଆଳୁ ଗୋଟେ ବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜି କ'ଣ ରୋଷେଇ ହେଉଛି ଭାଇ?
ଏଇ କୋବି ଆଳୁ।
କୋବି ଏଟା କ'ଣ ଭାଜି?
ନା, ଏଇ ସନ୍ତୁଳା ଟାଇପର ହେଇକି ଟିକେ ମସଲା ଟାଇପର ଡ୍ରାଏ।
ଆଉ କି ମସଲା ଦେବ ତା ଦେହରେ? ଆଗେ ତାହେଲେ ଏଟା ତାହେଲେ ପଛର କଟାଯିବ।
ହଁ, ପଛ କଟା ହବ।
ଏଟା ଆଗେ ଧୋଇ ଦେଇଛ?
ଆଗକୁ ଧୁଆ।
ଏଟା କେତେ ଆଳୁ କାହିଁ କମ୍ ପକେଇଲ?
ଆଳୁ ଠିକ ଅଛି ନା, କେତେ ଜଣ? ଚାରି ଜଣ ହେଇଯିବ ଆଳୁ।
ଏ ସେ ଡାଇବେଟିସ୍ ହେଉଛି ବୋଲି ସେ ଛୁଆମାନଙ୍କୁ ଆଁ।
ଆଳୁ ବି ଟିକେ କମ୍ ଖାଇବା କଥା ନା।
ଠିକ ଠିକ। ଦେଖିବା, ଆଜି ତ ଢେର ଦିନ ପରେ କିନ୍ତୁ ରୋଷେଇ କରୁଛ।
ଏ ଦିନ ବି ରୋଷେଇ।
କିନ୍ତୁ ମାସେ ଦେଢ଼ ମାସ ହେଲାଣି ନା?
ହଁ, ଏଠି ଅପମାନ ଦଉଥିଲୁ, ସେ ବ୍ଲଗର ଅପମାନ ଦିଅ।
ଟମାଟୋ କାଟିବି ନା?
କିଛି କରିବନି ତମେ, ନିକଲୁ।
ଦୂର କାଟି ଦଉଛି।
ଦେବୀ।
I tomato.
ଏଟା ପିଆଜ ଦଉନୁ ତ, କେତେଟା ଦରକାର?
ପିଆଜ ଏଇନା ପକନି, ପିଆଜ କାଟନି, ପିଆଜ କଣ?
ପିଆଜ କାଟି ଦଉଛି, କାଟି ଦେଇ ରେଡି କରିଦବୁ ନା?
ଅଳ୍ପ ଟିକେ କାଟି।
ଅଳ୍ପ କ'ଣ କାଟିବ ତ ସେ ଭଲ କିନା କାଟିବ।
ବେଶୀ ପିଆଜ କାଟିବିନି।
ଆଉ
ପିଆଜ ଅଳ୍ପ କାଟେ, ମସଲାଟା କ'ଣ ଆଉ ଟିକେ।
ଦେ, ତାକୁ
ଏଟା ଆଳୁ ପକେଇଥାନ୍ତି ନା କ'ଣ?
ଏ ଆଳୁକୁ ବି ପକେଇବ?
ପୋକା।
ଏ ଭଗବାନ, ଏଟା ପୋକା ଆଳୁ ଗୋଟେ ବା।
ଯାହା କାଟି ବାହାର ବାହାର କରିଦେଇଛି।
ଦେଖ, ଏଇଆକୁ କୁହନ୍ତି। ଦେଖ, ଇଏ ଏଇ ଆଳୁ ଦେଖ କେତେ ଭଲ ବାହାରିଲା ଆହୁରି। ଇଏ ବା ଜଣେ ଖାଇବ, 10 ପିସ୍ ବାହାରିବ ନୁହେଁ କି? ଇଏ ଟିକିଏ ଟିକିଏ ବି ଆଳୁ ଛାଡ଼ୁନାହିଁ ଛୁଆ, କ'ଣ କରିବ? ତଥାପି ସେଇଟା ଠିକ୍ କିନ୍ତୁ।
କାଲି ଆମେ ତେଲ ଆଣିଥିଲୁ, ଦେଖ ବଳିଛି।
ଆଉ ସେଟା ତମେ ରଖିଦବ।
ନା, ତମେ ଖାଅ।
ନା,
ନା, ଏଟା ତମର ସେଟା କାହିଁ?
ନା, ତମେ ଖାଅ, ପଛରେ କହିବ।
ଆମର ତେଲ ବି ପକଉଛନ୍ତି ହିସାବ କରି କରି।
ପଛରେ।
ଏଠି ନା ଭାରି ଏ ଢାକୁଣଟା ନବ।
ପଛରେ।
ବଡି ପଡ଼ିବନି।
ପଛରେ କହିଯାଉଛି, ତେଲ ଆଣିନଥିଲ, କୋଉ ତେଲ ରୋଷେଇ କରୁଛ, ମୁଁ ରହିକି ଦେଖି ରହ।
ହେ ଭଗବାନ, ଇଏ ଜଣା ପଡୁଛି ଏଇ ଡବାଟାକୁ ରଖିଦେଇକି ସେ ତେଲକୁ ଟିକେ ଭରି ଦେଇକି ବାସ।
ନା ବିଦ୍ୟା, ସେମିତି କରିବ।
ଆଁ?
ହଁ, ସେ ଡବାଟା ଖାଲି କରି ଫୋପାଡ଼ି ଦିଅନ୍ତି।
କୋଉଟା, ଏଇଟା?
ହଁ, ଏଟା ଫୋପାଡ଼ି ଦେ ଟୋଟାଲ, ରଖ ନା।
ଆମର ତେଲରେ ବି ଟିକେ ଟିକେ ତେଲରେ ବି ହିସାବ ହଉଛି। ଦେଖ ଭାଇନା, ତେଲ ଲୁଣ ସବୁ ଲୁଚେଇକି ରଖା ହଉଛି। ଆମେ କଣ ଭାଗ ଭାଗ ସବୁ।
ଏଇ।
ଏତିକି ଆଳୁ ବାହାରିଲା ଆହୁରି ଦେଖୁଛ, ଏତିକି ଆଳୁ ତମେ ଫୋପାଡ଼ି ଥିଲ।
ପକେଇ ଦେ, ପକେଇ ଦେ, ପକେଇ ଦେ, ପକେଇ ଦେ। ଧୋଇଛ ନା, ଧୋଇଛ?
ଧୁଆଯିବ ଡାଇରେକ୍ଟ ଆଉ।
ଧୋଇ ଜଲ୍ଦି ଦିଅ।
କୋଉ ପିଆଜଟା ଦେବୁନି?
ରହୁନି ଗୋଟେ, କାଇଁ ସେମିତି ଦଉଛ?
ଏ ଏକା ଜଣ କଞ୍ଚା ଲଙ୍କା କରୁନୁ।
କଣ କଞ୍ଚା ଲଙ୍କା?
ସିଏ ତାଙ୍କର କୋଜିମ୍ବିରେ କରୁଛନ୍ତି ନା। ହେ ପାଣି ଗୁଡ଼ା ବି ଢାଳି ଦେଲେ ତା ଦେହ। ହେ ଭଗବାନ!
କୋବିଟା କେମିତି ସିଝିବ?
ଆରେ କୋବିଟାରୁ ପାଣି ବାହାରିବ।
କିଛି ପାଣି ନାହିଁ, ତମେ କାଇଁ ଏଇ ତ ଆଉ।
ହଉ, ଠିକ ଅଛି।
ଅଳ୍ପ ଟିକେ ତା ପାଣିଟା ଟିକେ ରହୁ।
ହଉ ଠିକ ବେଶ, ତମେ ରୋଷେଇ କରୁଛ, ଆମେ କିଛି କେଁ କେଁ ହବାର ନାହିଁ। ଥଣ୍ଡୁ ଅଛି କାହିଁ?
ପଡ଼ିছে ରୋଷେଇ ସବୁ ପଡ଼ିছে।
ଇଏ ଗୋଟେ ନୂଆ ଷ୍ଟାଇଲର ଭାଇ ରୋଷେଇ କରୁଛନ୍ତି, ବୁଝିଲ? ପ୍ରବଳ ଗରମ ହେଉଛି, ବର୍ଷା ବି ହଉନି ବମ୍ବେରେ। ଗାଁର ତ ବର୍ଷା ପ୍ରବଳ ଚାଲିଛି ନୁହେଁ କି? ଏତେ କ'ଣ ଧରିବ ସବୁ ଲଙ୍କା ଗୁଣ୍ଡ ସବୁ ହିସାବ କରୁଛ, ହେ ଭଗବାନ!
ଏଇ ହିସିକିଆ ଲୋକଟା ଏଇଠି ଅଛି ନା?
ହଁ?
ଦିଲୁ ଭାଇ, ତମ ରୁମର ପକେଇ ଦବୁ 100 150, 200 ଟଙ୍କା ଭଳିଆ।
ସୋରିଷ ଗୋଟେ, ଫୁଟଣ ଗୋଟେ ଜାଗାରେ ରଖିବୁ, ଆଉ ହଉଛି ଜିରା ସୋରିଷ ଗୋଟେ ଜାଗାରେ ରଖିବୁ।
ଜିରା ଗୋଟେ ଜାଗା। କାଇଁ?
ଥିଲା ବା ଏଇଠି ଥିବ ନା ବେ।
ଫୋପଡ଼ା ହେଇଥିବ। ବର୍ତ୍ତମାନ ଆମେ ତାକୁ ଟିକେ ଘୋଡ଼େଇ ଦେବା।
ଛୋଟ ଇଏଟା।
ଟିକେ ଜଷ୍ଟ ସିଝି ଆସିଲା ବେଳକୁ, ଟିକେ ଜଷ୍ଟ ହାଲକା ସନ୍ତୁଳିଲା ପରେ ଆମେ ତାକୁ ମସଲା ସହିତ ତାକୁ କଷିକି ଟିକେ ବନେଇବା କୋବି।
ଏ ମସଲା ପାଇଁ କାଟିଲନି?
ମୁଁ କାଟି ଦଉଛି।
ଟିକେ କାଟ କାଟ। ପିଆଜ ଦେମି କେତେଟା?
ପିଆଜ।
ଟମାଟୋ କଟା ହେଇଗଲା। ଗୋଟେ ଟମାଟୋ ହେଇଯିବ।
ଆଉ ଗୋଟେ ପକେଇଦବା ଟମାଟୋ ଟିକେ, ମସଲା ଆଉ କିଛି ପଡ଼ିବନି ନା।
ଟିକେ ଚଟପଟା ଟାଇପ୍ର ହବ ନା?
ହଁ, ଟିକେ ମାନେ ଡ୍ରାଏ ରହିବ କୋବି, ଡ୍ରାଏ ଜାଣିଛ ନା, କୋବି ଆଳୁ ହୁଏ ଗୋଟେ।
ପଖାଳ ଭାତରେ ଖାଇ ହବ ନା?
ସେଇ ପଖାଳ ଭାତରେ ଖାଇବା ପାଇଁ ଯେଟା ବନଉଛି, ସେଟା ବଢ଼ିଆ ଲାଗିବ।
ଦିଅ ଦେଖିବା କ'ଣ ନାଗୁଛି ଦେଖିବା। ପଖାଳ ଭାତରେ ଖାଇ ହବ ଯେମିତି ସେଇଭଳିଆ ବନଉ।
ଏ ଗାଁରେ ବନାନ୍ତି, ଖାଇନ?
ଗାଁରେ ଯୋଉ ମେଞ୍ଚି ମେଞ୍ଚି କରନ୍ତି।
ୟେସ୍।
ମେଞ୍ଚି ମେଞ୍ଚି ସେଇଟା କହୁଛ ତ?
ମେଞ୍ଚି।
ହଁ। ମେଞ୍ଚି ମେଞ୍ଚି ତମେ କ'ଣ କରିବ ଏଟା?
ସେଇ ମେଞ୍ଚି ମେଞ୍ଚି।
ମେଞ୍ଚି ମେଞ୍ଚି।
ଆଉ କ'ଣଟା କରିବ? ମେଞ୍ଚି ମେଞ୍ଚି ହିଁ କରିବ।
ହଁ, ଇଏଟା ଆଣ ପିଆଜ।
ପିଆଜ ଏଇଥିରେ ଗୋଟେ ଆମର ଥିଲା, ବୁଝିଲ ନା?
ନା, ତମର ଏଇଟା ଥାଉ ନା।
ଆଉ କ'ଣ କି ରୋଷେଇ କରିବୁ, ଥାଉ, ଏଇଟା ନଷ୍ଟ। ସେମିତି ମୁଁ ଧରେନି ଯେ ସେ ମୁଁ ଖାଲି ମଜା କରୁଛି।
ଅଦା ରସୁଣ କିଛି ପଡ଼ିବନି?
ଅଦା ରସୁଣ ପଡ଼ିବ। ହେଲେ କୋବି ଆଳୁ କଷା ଟାଇପ୍ ହେଉଛି, ବୁଝିଲ?
ହୁଁ ହୁଁ ନା, ଅଦା ରସୁଣ ଆଉ ଛେଚିକି ପକେଇବ ଖାଲି ରସୁଣ?
ନା, କଞ୍ଚା ଲଙ୍କା। ପାଣିଟା ବାହାରିଲେ ସେ କୋବି ଆଳୁ ସିଝିବ, ବୁଝିଲ ନା? ତାପରେ ସନ୍ତୁଳାଟା ଆଉ ପାଣି ଦେବାକୁ ପଡ଼ିବନି।
ସେ ଛେଚି ଦେବ ହେଇଯିବ ଏଟାର।
ହୁଁ, ଏଇ ହେମଦସ୍ତା ଇଏ ଅଛି।
ହଁ, ହେମଦସ୍ତାରେ ଛେଚି ଦେବ। ହେମଦସ୍ତାରେ ଆଣ। ରସୁଣଟା ଖାଲି ଚାପିକି ଇଏ କରିଦେତେ ପଡ଼ିବ। ଆମର ଚୋପା ପକେଇଲେ ଟେଷ୍ଟଟା ବି ଅଧିକା ଆସିବ ନା?
ଟିକେ ମସଲାଟା ମାନେ ପୁରା ରଫ୍ ରହିଲେ ଭଲ ଲାଗିବ।
ରସୁଣ ଯେତେବେଳେ ଚୋପାସ ପଡ଼ିବ ନା, ସେଟା ଗୋଟେ ଅଲଗା ଟେଷ୍ଟ ଆସିବ। ସେଇଥିପାଇଁ ଚୋପାସ ପକାଲା, ଦେଖିବା କ'ଣ ଦେଖିବା ଫ୍ଲେଭର ଆସିବ ନୁହେଁ କି? ରସୁଣଟା ଟିକେ ବେଶୀ ପଡ଼ିଛି ଆଉ ଅଦାଟା ଟିକେ କମ୍ ପଡ଼ିଛି। ପିଆଜ ଗୋଟେ ହେଇଯିବ।
ପିଆଜ ଗୋଟେ ହେଇଯିବ।
ଆଉ ତା ଦେହରେ କଞ୍ଚା ଲଙ୍କା ଫଙ୍କା କିଛି ଆଉ ଛେଚିବେନି?
ହଁ, କଞ୍ଚା ଲଙ୍କାଟା ପଡ଼ିବ କହିଥିଲି ନା, କାହିଁ କଞ୍ଚା ଲଙ୍କା ଏଇଠି ଅଛି। ଏଇଟା ଟିକେ ଆଗ ଥିବ, କାରଣ ମୁଁ ଛିଟକିବ ନା, ସେଥିପାଇଁ।
କଞ୍ଚା ଲଙ୍କା ତ ନାହିଁ ଆଉ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଣିଦିଅ ଟିକେ, ଗୋଟେ ଭଲ ଦିଟା। କିନ୍ତୁ ଚୋପାସ ଯୋଉ ଟମାଟର ଯୋଉ ଚୋପାସ ଦଳିବ, ସେଟାରୁ ଅଲଗା ଟେଷ୍ଟ ଲାଗିବ।
ଟମାଟୋ।
ଟମାଟୋ, ପୋଡ଼ା ଟମାଟର ନା ଚୋପାସ ଦଳିବ ନା, ଅଧିକା ଟେଷ୍ଟ ଲାଗିବ। ତେଲଟା କେତେ ଦିନ ହେଲା? ଗୋଟେ ସପ୍ତାହ ହେଇଗଲା ତ?
ଇଏ ଆଉ 2 ଦିନ ଭିତରେ କୋଉ ଚିକେନ ହେଲେ ଆଜି ଛୁଟି ଅଛି ସେମାନଙ୍କର।
ପିଆଜ ପଡ଼ିଲା। ମସଲାଟା ପକେଇବା। କୁଟା ଯାଇଥିଲା ମସଲାଟା ପକେଇଦେବା। ଏ ପୁରା ପଖାଳ ଭାତ ପୁରା କମ୍ବିନେସନ୍।
ପଖାଳ ଯୋଉ କୋବି ଆଳୁ ମାନେ ଯୋଉ ସନ୍ତୁଳା ମେଞ୍ଚି।
ସନ୍ତୁଳା। କ'ଣ କହୁଛନ୍ତି, ମେଞ୍ଚି ମେଞ୍ଚି।
ହଁ। ପଖାଳ ଗୋଟେ ଏମିତି ଜିନିଷ, ତମେ ଯାହା ଲଗେଇକି ଖାଇପାରିବ, ବୁଝିଲେ କି? ସେଇଥିରେ କିଛି ତମକୁ ଜଣା, ପଖାଳ ସବୁ କିଛି କରିବ। ଗରମ ସହିତ ହେଲେ ତମକୁ ଡାଲି ଦରକାର ହବ, ଅଲଗା ତରକାରୀ ହବ। ପଖାଳ ସହିତ ତମେ ଆମ୍ବୁଲ ଚକଟିକି ଖାଇପାରିବ।
ଆଉ ହଁ।
ବୁଝିଲ ନା? ପଖାଳଟା ଏମିତି ଜିନିଷ।
ଆଉ ଟମାଟୋ କେତେବେଳେ ଛଡ଼ାଯିବ?
ଟମାଟୋ ଟିକେ ହେଇ ଆସୁ, ଏଠି ମସଲା ଜଷ୍ଟ ଟିକେ ହେଇ ଆସୁ, ତାପରେ ଟମାଟୋ ଟିକେ କଷି।
ଆଉ ତ ହଳଦୀ ଗୁଣ୍ଡ ପଡ଼ିବ ନା ପଡ଼ିବନି?
ହଳଦୀ ଗୁଣ୍ଡ ଟିକେ ପଡ଼ିଥିଲା ଏଥିରେ।
ଆଉ ଟିକେ ପଡ଼ିବ, କଲର ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ପଡ଼ିବ ଆଉ।
ମସଲା ଅନୁସାରେ ପକେଇଦବା ଆଉ। ଲଙ୍କା ଗୁଣ୍ଡ ଟିକେ ପଡ଼ିବ ଟିକେ କଲର ପାଇଁ।
ହୁଁ ହୁଁ ଛାଡ଼ିଦିଅ। ଟମାଟୋ ଛଡ଼ା ହେଇଗଲା। ପିଆଜ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଲ ନା ପଛରେ ପଡ଼ିବ?
ଟିକେ ଘୋଡ଼େଇ ଦେବା, ଟିକେ ପକେଇ ଦେଇ ଏକଦମ ଘୋଡ଼େଇ ଦେବା। ଟମାଟୋ ସିଝିବା ପାଇଁ ଟାଇମ୍ ଲାଗିବ ନା ଟିକେ।
ଟମାଟୋ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ।
ମସଲା ଦେହରେ ମିଶେଇ ଦେଇକି ତା ଦେହରେ ଆମର ହଳଦୀ, ଲୁଣ ଆଉ ଯାହା ପକେଇବାର ଅଛି ମସଲା ଆମେ ପକେଇଦେବା।
ହୁଁ ହୁଁ
ହଳଦୀ ଆମେ ଏଇଠି କମ୍ ନେବା, ଯେହେତୁ ଆମେ ସେଥିରେ ପକେଇଥିଲେ କୋବିରେ। ଲଙ୍କା ଗୁଣ୍ଡଟା ଆମର ରେଡ୍ ଚିଲି ପାଉଡ଼ର ଟିକେ ପକେଇବା କଲର୍ ପାଇଁ।
କଲର୍ ପାଇଁ ପ୍ଲସ୍ ଟିକେ ରାଗ ପାଇଁ ଆଉ, କାହିଁକିନା ଗରମ ଦିନେ ଟିକେ କମ୍ ପକେଇବ।
କମ୍ ପକେଇଲେ ଭଲ ଆମର ଟେଷ୍ଟ ହେବା ଦରକାର।
ବର୍ଷା ଦିନ ହେଲା ପରେ ବାସ୍ ଆରାମସେ ହେବ।
ସେ ମନକୁ ତାର ହଉ।
ବାଦକ ଆମର 5 ମିନିଟ୍ ଖାଲି ଢଙ୍କୁଟା ଦିନ ଟମାଟୋ ସିଝି ସାରିଲା ପରେ ବାସ୍ ତାପରେ କୋବିଟା ଛାଡ଼ିବା ଆଉ, ନୁହେଁ ଭାଇ?
କୋବି ଆଳୁ ଛଡ଼ା ହବ ତାପରେ।
5 ମିନିଟ୍ ଖାଲି ହେଇଯାଉ, ଦେଖିବା। କଚରାର ଗାର୍ବେଜ ଜରି ଗୁଡ଼ା କେହି ଢାଳୁନାହାନ୍ତି। ରୁମ୍ କ୍ଲିନ୍ ହେଇଗଲା ପୁରା।
ଏ ମସଲା ସ୍ମେଲ୍।
ହୁଁ, ଜବରଦସ୍ତ ହେଇଛି। ଖାଲି ଏଟା କୋବି ଛାଟ ଦେବେ। ରହିଥିବା କୋବିଟାକୁ ଆମେ ଛାଡ଼ିଦେଲେ।
ମସଲା ସହିତ।
ବାସ୍, ଆଉ ପାଣି ଫାଣି ଆଉ କିଛି ଢଳା ଢଳି ନାହିଁ ନା?
ପାଣି ଯଦି ତମେ ଚାହିଁବ, ହାଲକା ଟିକେ ବେଶୀ ଡ୍ରାଏ ହେଇଯାଉଛି ଖାଇବା ପାଇଁ।
ନା, ଖାଇବା ପାଇଁ ଆମେ ପଖାଳ ଖାଇବା।
ତାହେଲେ ଠିକ୍ ଅଛି, ପାଣି ତମେ ଚାହିଁଲେ ଅଳ୍ପ ଟିକେ ଦେଇପାରିବ।
ନା, ଆଉ ଦେବାନି। ହେଇଗଲା ଆମର କୋବି ଏଟା ମେଞ୍ଚି ମେଞ୍ଚି।
କୋବି ମେଞ୍ଚି ମେଞ୍ଚି।
କୋବି ମେଞ୍ଚି ମେଞ୍ଚି ରେଡ଼ି ହେଇଗଲା। ଆଉ ମୁଁ ତ ଟିଫିନ୍ରେ ପୁରେଇ ନେଇଯିମି, ଆଉ ତିନି ଚାରି ଜଣ ଅଛନ୍ତି, ସେମାନେ ଏଇଠି ଖାଇଦେବେ। ଆଉ କିନ୍ତୁ ଏଇଠି ଯେଉଁ ଖାଇବାଟା କିନ୍ତୁ ମଜା ହେଉଛି। ଏ ଯେଉଁ ଚଟଣିଟା, ଆମ୍ବୁଲ, ଦହି ସବୁ ଦଳା ଯାଉଛି, ସେଟା ଟାଇମ୍ ନେଇକି। କାହିଁକିନା ଆମେ ହୋଟେଲରେ ତ ଯାଇକି ଡାଲି ଭାତ ଖାଇବା କଥା, ତଥାପି ମୁଁ ହୋଟେଲରେ ଯାଇକି ପଖାଳ ଖାଇଦେଉଛି। ଜାଣି ପଖାଳ ଖାଇଦେଲା ବେଳକୁ ଟିକେ ଭାତ ଗଣ୍ଡେ ଯାଉଛି। ମାନେ ଏ ଗରମ ଦିନ ନା, ଗରମ ଖାଇତେ ନା ଟୋଟାଲ୍ ଇଚ୍ଛା ହେଉନି।